ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଆପଣ ଜାଣିଥିବେ, ଇଏ ହେଉଛି ଆମର ଗୋଟିଏ ନୂଆ ଚ୍ୟାନେଲ୍ କଏନ୍ ବଜାର ଓଡ଼ିଆ। ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି ବିଜନେସ୍ ଫୋକସ୍ ଓଡ଼ିଶା। ତ ଆପଣମାନେ ନିଶ୍ଚୟ ସେ ଚ୍ୟାନେଲ୍ ଦେଖିଥିବେ। ତ ଇଏ ଗୋଟିଏ ନୂଆ ଚ୍ୟାନେଲ୍ ଆମର, ଯାହାର ନାଁ ହେଉଛି କଏନ୍ ବଜାର ଓଡ଼ିଆ। ଏଥିରେ ମୁଁ ଆପଣମାନଙ୍କୁ ଜଣାଇବି ପୁରୁଣା କଏନ୍ ଆଉ ପୁରୁଣା ନୋଟର କ'ଣ ଭ୍ୟାଲୁ ରହିଛି, କେଉଁ ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିକ୍ରି ହେଇଥାଏ, ତାର କେତେ ଦାମ ରହିଥାଏ ଆଉ କେଉଁଠି ତାକୁ ବିକିବେ, ଏସବୁ ବିଷୟରେ ଆମେ ଇଏ ଚ୍ୟାନେଲରେ ଜାଣିବା। ତ ସେହିପରି ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଜଣେଇବି ଆପଣମାନେ କେମିତି ଜାଣିବେ କେଉଁ ନୋଟ ବିକ୍ରି ହେଇପାରିବ ଆଉ କେଉଁ ନୋଟ ବିକ୍ରି ହେଇପାରିବନି। ତ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ତ ଆପଣମାନେ ପୁରୁଣା କଏନ୍ ଆଉ ପୁରୁଣା ନୋଟର ମାର୍କେଟ ପ୍ରାଇସ୍ କ'ଣ ରହିଛି, କେମିତି ବିକିବେ, ଏସବୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କେଉଁ ନୋଟ ଆଉ କେଉଁ କଏନ୍ ବିକ୍ରି ହେଇଥାଏ। ସବୁ କଏନ୍ ଆଉ ସବୁ ନୋଟ ବିକ୍ରି ହୋଇନଥାଏ। ତ ସେଥିମଧ୍ୟରୁ କିଛି କଏନ୍ ଆଉ କିଛି ନୋଟ ଏମିତି ଅଛି ଯେଉଁଗୁଡ଼ିକ ବିକ୍ରି ହେଇଥାଏ ଆଉ ଭଲ ପଇସାରେ ବି ବିକ୍ରି ହେଇଥାଏ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପାଇଁ ଇଏ ସବୁ କଥା ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହିଁବି। ମୁଁ ଯାହା ବି ସବୁ ଭିଡ଼ିଓ ଛାଡ଼ିଛି କଏନ୍ ବିଷୟରେ, ତ ସେ ସବୁ ଭିଡ଼ିଓରେ ଅନେକ ଲୋକ କମେଣ୍ଟ କରୁଛନ୍ତି କି ଭାଇ, ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ଦିଅ, କି ଭାଇ, ଆପଣଙ୍କ ଫୋନ୍ ନମ୍ବର ଦିଅ, ଆମେ ଇଏ ନୋଟ କିମ୍ବା କଏନ୍ କେଉଁଠି ବିକିବୁ, ମୋ ପାଖରେ ବହୁତ ଗୁଡ଼ିଏ କଏନ୍ ଅଛି। ତ ଇଏ ସବୁ ଅନେକ ପ୍ରକାର କମେଣ୍ଟ ଆସୁଛି। ତ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି କି ଯଦି ଆପଣଙ୍କର 1000 କିମ୍ବା ଲକ୍ଷେ କଏନ୍ ବି ଅଛି ନା, ତାହେଲେ ଆପଣ ତାକୁ ବିକି ପାରିବେନି। କାରଣ ଯଦି ଆପଣଙ୍କୁ କଏନ୍ ବିଷୟରେ କିଛି ନଲେଜ ନାହିଁ, ତାହେଲେ ଆପଣ ଗୋଟେ କଏନ୍ ବି ବିକି ପାରିବେନି। ଯଦି ଆପଣ ମାନନ୍ତୁ ଆପଣଙ୍କ ପାଖରେ ଗୋଟେ ଏମିତି ବି କଏନ୍ ଅଛି ଯେଉଁ କଏନ୍ର ମୂଲ୍ୟ ହେଉଛି ଲକ୍ଷେ ଟଙ୍କା, ତ ଆପଣ ନେଇକି ଯିବେ ଯେଉଁଠି ବିକ୍ରି ହେଉଛି ସେ ଜାଗା ଆପଣ କେମିତି ବି ଜାଣିନେଲେ କି ହଁ, ଏଇ ଜାଗାରେ ବିକ୍ରି ହେଉଛି, ତ ଆପଣ ସେ ଜାଗାକୁ ନେଇଗଲେ। ତ ଯଦି ଆପଣ ସେ କଏନ୍ର ଭ୍ୟାଲୁ ଜାଣିନାହାନ୍ତି କି ଲକ୍ଷେ ଟଙ୍କା, ତାହେଲେ ସେ କଏନ୍କୁ ଆପଣଙ୍କୁ 1000 ଟଙ୍କାରେ ବି ସେ ନେଇଯିବ ଆପଣଙ୍କଠୁ। ଆପଣ ଜାଣିନାହାନ୍ତି ନା, ତା ଭ୍ୟାଲୁ ଜାଣିନାହାନ୍ତି ଆପଣ କେତେ ଟଙ୍କା ତା ଭ୍ୟାଲୁ। ଆପଣ ଯେଉଁ କଏନ୍ଟା ବିକିବେ, ସେ କଏନ୍ର ଭ୍ୟାଲୁ ହେଇଥିବ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରେ ସେ କଏନ୍ ମାର୍କେଟରେ ବିକ୍ରି ହେଉଛି। ତ ଆପଣ ତ ଜାଣିନାହାନ୍ତି ନା ତା ଭ୍ୟାଲୁ। ତ ଆପଣ କ'ଣ କରିବେ? ଆପଣ ନେଇକି ଦେଖାଇବେ କି ମୋ ପାଖରେ ଏସବୁ କଏନ୍ ଅଛି। ତ ସେ ବୁଝି ନେବ। ଯିଏ କଏନ୍ କିଣୁଛି, ସିଏ ତ ଲୋକଙ୍କୁ ଦେଖିକି ବୁଝି ନେବ ନା, କାରଣ ସିଏ ସେଇ ମାର୍କେଟରେ ଅଛି, ସିଏ ସେଇ କାମ ସବୁବେଳେ କରୁଛି। କେଉଁ ଲୋକକୁ କେତେ କ'ଣ ଜଣା ଅଛି, ତ ସିଏ ସବୁ ଜାଣିପାରିବେ। ତ ସିଏ କ'ଣ କରିବେ? ତ ଆପଣଙ୍କର ଯେଉଁ କଏନ୍ର ଲକ୍ଷେ ଟଙ୍କା ଭ୍ୟାଲୁ ଅଛି, ସିଏ କ'ଣ କରିବେ? ଆପଣଙ୍କୁ 1000 ଟଙ୍କା ଦେଇକି ସେ କଏନ୍ ଆପଣଙ୍କଠୁ ନେଇଯିବେ। ତ ଆପଣ ତ ଜାଣିପାରିବେନି, କାରଣ ଆପଣଙ୍କୁ ବି ସେ ନଲେଜ ନାହିଁ। ତ ସେଥିପାଇଁ ଆପଣ ପ୍ରଥମେ ନଲେଜ ନିଅନ୍ତୁ କେଉଁ କଏନ୍ ବିକ୍ରି ହେଇପାରିବ, କେଉଁ କଏନ୍ ବିକ୍ରି ହେଇପାରିବନି। ଆପଣଙ୍କ ପାଖରେ ହଜାରେ ଲକ୍ଷେ କଏନ୍ ଥିଲେ ବି ସବୁ କଏନ୍ ବିକ୍ରି ହେବନି ଆପଣଙ୍କର। ଆପଣ ଭାବୁଥିବେ କି ମୋ ପାଖରେ 1000ଟା ପୁରୁଣା କଏନ୍ ଅଛି, ତ ସବୁ କଏନ୍ ବିକ୍ରି ହେଇଯିବ। ସେମିତି ନୁହେଁ, ସବୁ କଏନ୍ ବିକ୍ରି ହୁଏନି। କିଛି ଏମିତି କଏନ୍ ଅଛି ଯେଉଁ କଏନ୍ର କିଛି ସ୍ପେଶାଲିଟି ଅଛି, ଯେଉଁ କଏନ୍ର କିଛି ମାର୍କେଟର ଡିମାଣ୍ଡ ଅଛି, ତ ସେଇ କଏନ୍ ଆପଣଙ୍କର ବିକ୍ରି ହେବ। ତ ସେଇ ସବୁ ବିଷୟରେ ପ୍ରଥମେ ଆପଣ ଜାଣନ୍ତୁ, ସେ କଏନ୍କୁ ଚିହ୍ନନ୍ତୁ, ତାପରେ ଆପଣ କଏନ୍ ବିକିବା କଥା ଭାବିବେ କିମ୍ବା ଆପଣ କେଉଁଠି ବିକିବେ ସେ କଥା ବି ଆପଣଙ୍କୁ ଧୀରେ ଧୀରେ ଜଣାପଡ଼ିଯିବ। ତ ଆପଣ ଏ ଫିଲ୍ଡ ଭିତରେ ପଶିଲା ପରେ ଆପଣଙ୍କୁ ଜଣାପଡ଼ିବ। ତାମାନେ ନୁହେଁ କି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ପୁରୁଣା ପଇସା ଅଛି, ତ ଆପଣ ଗୋଟେ ଝୋଲା ଭରିକି ନେଇକି ଚାଲିଗଲେ, ତ ଆପଣ ପୁରୁଣା ପଇସା ବିକି ଦେଇକି ପଳେଇ ଆସିବେ। ସେମିତି କିଛି ନାହିଁ। କେହି ନେବେନି ଆପଣଙ୍କ ପଇସା, ସେ ପଇସା କେହି ବି ଦେଖିବେନି। କାରଣ ଯେଉଁଠି ବି ଆପଣ ବିକିବେ, ତାଙ୍କ ପାଖରେ ଏତେ ଟାଇମ୍ ନଥାଏ। ଏମିତି ଜାଗାରେ ବି ସେ ବିକ୍ରି ହେଉଛି, ଯେଉଁ ଜାଗାରେ କଏନ୍ ବିକ୍ରି ହେଉଛି, ସେ ଜାଗାରେ ବହୁତ ଭିଡ଼ ହୋଇଥାଏ। ତ ସେଥିପାଇଁ ଲୋକମାନେ ଆପଣଙ୍କ ଝୋଲା ଭରିକି ଯେଉଁ ଆପଣ କଏନ୍ ନେଇଥିବେ, ସେ କଏନ୍କୁ ଦେଖିବା ପାଇଁ କେହି ବସିନାହାନ୍ତି। ସିଏ ବସିଛନ୍ତି ଆପଣ ଯଦି କୌଣସି ଗୋଟେ ଭ୍ୟାଲୁ କଏନ୍ ନେଇକି ଗଲେ, ମନେ କରନ୍ତୁ ଯେଉଁ କଏନ୍ଟା ଆପଣ ନେଇଗଲେ ସେ କଏନ୍ ବିକ୍ରି ହେଇପାରିବ, ସେ କଏନ୍ର ଭ୍ୟାଲୁ 10,000 କି 5,000 କି 1000, ତାହେଲେ ଆପଣ ସେ କଏନ୍କୁ ତାଙ୍କୁ ଦେଖେଇଲେ ସେ ବି ଜାଣିପାରିବେ କି ହଁ, ଇଏ କଏନ୍ର ଭ୍ୟାଲୁ ହେଉଛି 1000 କି 5000, ମୁଁ ଏ କଏନ୍ଟା କିଣିନେବି। ତ ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ବିକିଦେବେ, ସିଏ ଆପଣଙ୍କୁ ପଇସା ସାଙ୍ଗେ ସାଙ୍ଗେ ଦେଇଦେବେ। ତ ଇଏ ସବୁ ଆପଣଙ୍କୁ ପ୍ରଥମେ ବୁଝିବାର ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି କି ଆପଣ କୌଣସି ବି ଗୋଟେ କଏନ୍କୁ ଚିହ୍ନିବେ କେମିତି। ଆପଣଙ୍କୁ ଇଏ ନେକ୍ସଟ ଭିଡ଼ିଓ ଯାହା ବି ଆସିବ, ମୁଁ ଆପଣଙ୍କୁ ସବୁ କଏନ୍ର ଭ୍ୟାଲୁ ଜଣାଇବି, ସେ ସବୁ ମୁଁ ଆପଣଙ୍କୁ ଜଣାଇବି। ତ ମାନିନିଅନ୍ତୁ ଆପଣଙ୍କ ପାଖରେ ସେ କଏନ୍ଟା ଅଛି, ତାହେଲେ ତାକୁ ବି ଚିହ୍ନିବାକୁ ପଡ଼ିବ କି ସେ କଏନ୍ର ଓଜନ କେତେ। କାରଣ ଯେଉଁ କଏନ୍ ମୁଁ ଆପଣଙ୍କୁ ଜଣାଇବି, ତାର ଓଜନ ବି ଜଣାଇବି, ତାର ଡାଇଗ୍ରାମ ଯାହା ବି ଅଛି, ତା କେତେ ଏମ୍ଏମ୍ର କଏନ୍ ସିଏ, ତାର ୱେଟ୍ କେତେ, ଆଉ ସେ କଏନ୍ର କ'ଣ ସବୁ ଚିହ୍ନ ରହିଛି, ଏ ସବୁ ଆପଣଙ୍କୁ ମୁଁ ଜଣାଇବି। ତ ଆପଣ ସେସବୁ ଜାଣିବା ଦରକାର କି ସେ ସବୁ ଚିହ୍ନକୁ କ'ଣ କୁହାଯାଏ, କେମିତି ଆମେ ସବୁ ଜାଣିବା। ତ ଇଏ ସବୁ ଆପଣ ପ୍ରଥମେ ଜାଣନ୍ତୁ, ତାପରେ ଆପଣ କଏନ୍ ବିକିବା, କିଣିବା, ଯାହା ବି ଆପଣ କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ। ତ ସେଥିପାଇଁ ଆପଣ ପ୍ରଥମେ ତ ଆପଣ ଇଏ ସବୁ ଭୁଲି ଯାଆନ୍ତୁ କି ମୋ ପାଖରେ ବହୁତ ଗୁଡ଼ିଏ କଏନ୍ ଅଛି କି ଆପଣଙ୍କ ପାଖରେ ଅନେକ ଗୁଡ଼ିଏ କଏନ୍ ଅଛି, ଲକ୍ଷେ 50,000 କଏନ୍ ଅଛି। ତ ସେ ସବୁ ଭୁଲି ଯାଆନ୍ତୁ। ଆପଣଙ୍କ ପାଖରେ ଯାହା ବି କଏନ୍ ଅଛି ଆପଣଙ୍କ ପାଖରେ ଥାଉ, କିନ୍ତୁ ଆପଣ ପ୍ରଥମେ ସେ କଏନ୍କୁ ଚିହ୍ନିବା ପାଇଁ ଆଗରୁ ଜାଣନ୍ତୁ କି କେମିତି ସେ କଏନ୍କୁ ଚିହ୍ନିବେ, କେଉଁ କଏନ୍ଟା ମୋର ୟା ଭିତରେ ଭ୍ୟାଲୁ, କେଉଁଟା ଭ୍ୟାଲୁ ନୁହେଁ। ତ ସେସବୁ ଆପଣ ଦେଖିବେ, ତାକୁ ବାଛିକି ରଖିବେ। ଯେଉଁଟାକ ଭ୍ୟାଲୁ ଥିବ ତ ଆପଣ ତାକୁ ଅଲଗା ରଖିବେ, ଯେଉଁଟାକ ଭ୍ୟାଲୁ ନଥିବ ତାକୁ ଆପଣ ସାଇଡ଼୍ରେ ରଖିବେ।
ତ ହେଇପାରେ ଆଗକୁ ଯାଇକି ସେ ପଇସାର ଭ୍ୟାଲୁ ବି ବଢ଼ିପାରେ। ତ ସେଥିପାଇଁ ସବୁ କଏନ୍ ଆପଣ ରଖନ୍ତୁ, କିନ୍ତୁ ଯେଉଁ କଏନ୍ର ଆପଣଙ୍କ ଭ୍ୟାଲୁ ଅଛି, ତ ସେ କଏନ୍କୁ ଆପଣ ମାର୍କ କରିକି ତାକୁ ଗୋଟେ ଅଲଗା ରଖିକି କାଗଜରେ ଲେଖିକି ରଖନ୍ତୁ କି ଏଇ କଏନ୍ର ଏମିତି ଭ୍ୟାଲୁ ଅଛି, ଏ କଏନ୍ର ଏଇ ସ୍ପେଶାଲିଟି ଅଛି, ଏ କଏନ୍ର ଏଇ ସବୁ ଚିହ୍ନ ଅଛି। ତ ସେସବୁ ଲେଖିକି ରଖନ୍ତୁ। ଯେତେବେଳେ ଆପଣଙ୍କୁ ବିକିବାକୁ ହେବ, ତ ସେତେବେଳେ ଆପଣ ତାକୁ ବିକିପାରିବେ। ତାପରେ କଏନ୍କୁ ସଜେଇକି ରଖିଲେ ଆପଣଙ୍କୁ ବହୁତ ଭଲ ଦେଖାହେବ। କାରଣ ଯଦି କେହି ଲୋକ ଆପଣଙ୍କ କଲେକ୍ସନ୍ ଦେଖିବେ, ଆପଣ ବହୁତ ଗୁଡ଼ିଏ କଏନ୍ କଲେକ୍ସନ୍ କରି ରଖୁଛନ୍ତି, ବହୁତ ଗୁଡ଼ିଏ ପୁରୁଣା ନୋଟ କଲେକ୍ସନ୍ କରି ରଖୁଛନ୍ତି, ତ ସେସବୁ କଲେକ୍ସନ୍ ଆପଣ ଯଦି ସାଇଡ଼୍ କରିକି ଗୋଟେ ଭଲସେ ପ୍ରପର୍ ୱେରେ ଯଦି ଆପଣ ରଖିବେ, ତାହେଲେ କାହାକୁ ବି ଦେଖେଇଲେ ଆପଣଙ୍କୁ ବି ଖୁସି ଲାଗିବ, ସିଏ ବି ଦେଖିକି ଆପଣଙ୍କ କଏନ୍କୁ ଖୁସି ଲାଗିବ ତାକୁ କି ହଁ, ବହୁତ ଭଲ ଭାବରେ ସେ ସଜେଇକି ରଖିଛି, ବୁଝିଲେ? ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଜାଣନ୍ତୁ କ'ଣ କେମିତି କଏନ୍କୁ ଆପଣ ଚିହ୍ନିବେ, କେଉଁ କଏନ୍ର ଭ୍ୟାଲୁ କ'ଣ, ଇଏ ସବୁ ଆପଣ ଜାଣନ୍ତୁ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଆପଣ ଦେଖୁଛନ୍ତି, ଏହାକୁ କୁହାଯାଏ ମିଣ୍ଟ ମାର୍କ। ତ ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ମିଣ୍ଟ ମାର୍କ କ'ଣ, ମିଣ୍ଟ ମାନେ କ'ଣ ନା, ମିଣ୍ଟ ମାନେ ଯେମିତି ଆପଣ ଜାଣିଥିବେ, କୌଣସି ଗୋଟେ ଜିନିଷ ତିଆରି ହେବା ପାଇଁ ଫ୍ୟାକ୍ଟ୍ରି ଲାଗିଥାଏ, ତ ସେ ଫ୍ୟାକ୍ଟ୍ରିର ସେ ଜିନିଷ ତିଆରି ହେଇକି ଆସିଥାଏ। ତ ସେମିତି କଏନ୍ ତିଆରି ହେବା ପାଇଁ ବି କଏନ୍ର ଫ୍ୟାକ୍ଟ୍ରି ଅଛି। ତ ସେ ଫ୍ୟାକ୍ଟ୍ରିକୁ କ'ଣ କୁହାଯାଏ? ମିଣ୍ଟ କୁହାଯାଏ। ତ ସେଇଭଳି ଆପଣ ଦେଖିପାରୁଥିବେ, ଆମ ଇଣ୍ଡିଆରେ ଚାରୋଟି ମିଣ୍ଟ ଅଛି, ଚାରୋଟି ଜାଗାରେ କଏନ୍ର ତିଆରି ହେଉଛି। ତ ସେ ଚାରୋଟି ଜାଗା କେଉଁଠି ନା, ଗୋଟିଏ ହେଉଛି ମୁମ୍ବାଇ, ଗୋଟିଏ ହେଉଛି କୋଲକାତା, ଗୋଟିଏ ହାଇଦ୍ରାବାଦ ଆଉ ଗୋଟିଏ ନୋଇଡ଼ା। ଏଇ ଚାରୋଟି ଜାଗାରେ ଆମର କଏନ୍ ତିଆରି ହେଇଥାଏ। ତ ଏଇ ଚାରୋଟି ଜାଗାରେ ଆମର ଚାରୋଟି ମିଣ୍ଟ ଅଛି। ତ ସେ ମିଣ୍ଟର ଗୋଟେ ଗୋଟେ ମାର୍କ ବି ଅଛି। ତ ଆପଣ ଦେଖିପାରୁଥିବେ, ପ୍ରଥମେ ଯେଉଁ ମିଣ୍ଟ ଅଛି ମୁମ୍ବାଇ। ମୁମ୍ବାଇର ମିଣ୍ଟ ମାର୍କ କ'ଣ ନା ଡାଇମଣ୍ଡ ଚିହ୍ନ। ତ ଡାଇମଣ୍ଡ ଚିହ୍ନ ଆପଣ ଯେଉଁ ଦେଖୁଛନ୍ତି, ସେ ଡାଇମଣ୍ଡ ଚିହ୍ନଟି ଯେଉଁ କଏନ୍ର ଥିବ, ତ ସେ କଏନ୍ଟି ଆପଣଙ୍କର ମୁମ୍ବାଇ ମିଣ୍ଟରେ ସେ କଏନ୍ଟି ତିଆରି ହେଇଛି। ତ ତାପରେ ଆପଣ ଦେଖିପାରୁଥିବେ କୋଲକାତା। କୋଲକାତାର ଯେଉଁ କଏନ୍ ତିଆରି ହେଉଛି, ତ ସେ କଏନ୍ରେ କୌଣସି ଚିହ୍ନ ନଥାଏ। କୋଲକାତା କଏନ୍ରେ, କୋଲକାତାରେ ଯେଉଁ କଏନ୍ ତିଆରି ହେଇଛି, ତ ସେ କଏନ୍ରେ କୌଣସି ମିଣ୍ଟ ମାର୍କ ନଥାଏ। ଯେଉଁଟା ପ୍ଲେନ୍ ଥାଏ, ସେଇଟା ଆପଣ ଜାଣିବେ କି ଏଇଟା କୋଲକାତାରେ ତିଆରି ହେଇଛି। ତାପରେ ଆପଣ ଦେଖିପାରୁଥିବେ ହାଇଦ୍ରାବାଦ। ହାଇଦ୍ରାବାଦର ଯେଉଁ କଏନ୍ ତିଆରି ହେଇଥାଏ, ସେ କଏନ୍ର ମିଣ୍ଟ ମାର୍କ ହେଉଛି ଷ୍ଟାର। ତ ଆପଣ ଯେଉଁ କଏନ୍ର ଦେଖିବେ ଷ୍ଟାର ଚିହ୍ନ ଅଛି, ତ ସେ କଏନ୍ଟି ହାଇଦ୍ରାବାଦରେ ତିଆରି ହେଇଛି। ତାପରେ ଆପଣ ଦେଖିପାରୁଥିବେ ନୋଇଡ଼ା। ନୋଇଡ଼ାର ମିଣ୍ଟ ମାର୍କ ହେଉଛି ଡଟ୍। ତ ଆପଣ ଯେଉଁ କଏନ୍ ଉପରେ ଡଟ୍ ଦେଖିବେ, ତ ସେ କଏନ୍ଟି ଆପଣଙ୍କର ନୋଇଡ଼ାରେ ତିଆରି ହେଇଛି। ତ ଇଏ ହେଉଛି କଏନ୍ର ମିଣ୍ଟ ମାର୍କ। ତ ଆପଣ ଯେକୌଣସି କଏନ୍ ଗୋଟେ ଦେଖିବେ, ତ ତାକୁ ମିଣ୍ଟ ମାର୍କ ହିସାବରେ ଆପଣ ରଖିବେ ତାକୁ। ଯେମିତିକି ତ ମୁଁ ଗୋଟେ କଏନ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ତ ଇଏ କଏନ୍ ଆପଣ ଦେଖିପାରୁଥିବେ, ଇଏ 1 ଟଙ୍କିଆ କଏନ୍ 1991ରେ ତିଆରି ହେଇଥିଲା। ତ ୟାର ଭ୍ୟାଲୁ ହେଉଛି 10,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଏବେ ମାର୍କେଟରେ ଚାଲିଛି। ତାମାନେ ଆପଣ ଯେଉଁ କଏନ୍ ନେବେ, ତ କଏନ୍ର କଣ୍ଡିସନ୍ କ'ଣ ରହିଛି, ପୁରୁଣା, ବେଶୀ ପୁରୁଣା ହେଇଛି କି ମଳିଚିଆ ହେଇଛି, ତ କଏନ୍ ଆପଣଙ୍କର ଠିକ୍ କ୍ଲିୟର ଦେଖାଉନି, ତ ସେ ସବୁ ଉପରେ କଏନ୍ର ରେଟ୍ ଡିସାଇଡ଼୍ କରାଯାଏ। ତ ସେଥିପାଇଁ ଇଏ କଏନ୍ର ରେଟ୍ ହେଉଛି 10,000ରୁ 30,000 ଟଙ୍କା। କିନ୍ତୁ ଇଏ ଯେଉଁ କଏନ୍ଟି ଆପଣ ନୋଇଡ଼ା ମିଣ୍ଟର ଯଦି ହେଇଥିବ, ତାହେଲେ ଆପଣଙ୍କର 10ରୁ 30,000 ଟଙ୍କା ମିଳିବ। ଅନ୍ୟ କେଉଁ ମିଣ୍ଟ ମାର୍କର ଯଦି ଥିବ, ତାହେଲେ ଆପଣଙ୍କୁ ମିଳିବନି। ତ ସେଥିପାଇଁ ଆପଣଙ୍କୁ ମିଣ୍ଟ ମାର୍କ ଜାଣିବା ବହୁତ ଜରୁରୀ। ତ ଆପଣ ଦେଖିପାରୁଥିବେ, ଇଏ ଯେଉଁ କଏନ୍ର ଗୋଟେ ଡଟ୍ ଚିହ୍ନ ଗୋଟେ ଅଛି, ଦେଖିପାରୁଥିବେ, 1991 ଯେଉଁ ଲେଖା ହେଇଛି, ତା ତଳେ ଗୋଟେ ଡଟ୍ ଅଛି। ଏ ଡଟ୍ର ମିଣ୍ଟ ମାର୍କ କ'ଣ ମୁଁ ଆପଣଙ୍କୁ କହିଲି? ନୋଇଡ଼ା। ନୋଇଡ଼ା ମିଣ୍ଟର ଇଏ କଏନ୍। ତ ସେଥିପାଇଁ ୟାର ଭ୍ୟାଲୁ ହେଉଛି 10,000ରୁ 30,000 ଟଙ୍କା। ତ ଏଇଭଳି କଏନ୍ ଅଲଗା ଅଲଗା ମିଣ୍ଟରେ ବି ତିଆରି ହେଇଛି। ଯେମିତି ଆପଣ ନୋଇଡ଼ା ମିଣ୍ଟରେ ଦେଖିଲେ, ସେମିତି ବମ୍ବେ ମିଣ୍ଟରେ ବି ଅଛି, କୋଲକାତା ମିଣ୍ଟରେ ବି ଅଛି। କିନ୍ତୁ ତ ଏଇ କଏନ୍ଟା ଯଦି ଆପଣଙ୍କର ନୋଇଡ଼ା ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ 10,000ରୁ 30,000 ଟଙ୍କା ମିଳିପାରିବ। ତାପରେ ଆପଣଙ୍କର କଏନ୍ର କ'ଣ ଦେଖାହେବ, କେଉଁ ଇୟର ଇଏ କଏନ୍ ତିଆରି ହେଇଥିଲା। ତ ଆପଣଙ୍କୁ ଯେମିତି ମୁଁ ଦେଖେଇଲି, 1991 ମସିହାରେ ଏ କଏନ୍ଟା ତିଆରି ହେଇଥିଲା। ତ ଆପଣଙ୍କୁ ଏମିତି ଅଲଗା ଇୟରର ବି କଏନ୍ ମିଳିଯିବ। ଯେମିତିକି ଏମିତି କଏନ୍ ଡିଟୋ ଏମିତି ଦେଖାହେଉଥିବ, ନୋଇଡ଼ା ମିଣ୍ଟର ବି ହେଇଥିବ, ତ ସେ କଏନ୍ ଆପଣଙ୍କୁ 1990ର ଦେଖାହେବ। ତ 1990 କଏନ୍ର ତାର କିଛି ଭ୍ୟାଲୁ ନାହିଁ। ତ ସେଥିପାଇଁ ଆପଣଙ୍କୁ ଇଏ ସବୁ ଜାଣିବା ଦରକାର କି କେଉଁ ମସିହାରେ ଇଏ କଏନ୍ ତିଆରି ହେଇଥିଲା, ଇଏ ସବୁ ଆପଣଙ୍କୁ ଜାଣିବା କଥା। ତ ତାପରେ ଆପଣଙ୍କର ରହୁଛି କଏନ୍ କେମିତି ଦେଖାହେଉଛି। ତ ଆପଣ କଏନ୍ ଯେଉଁ ଦେଖୁଛନ୍ତି, ତା କଏନ୍ର ବ୍ୟାକ୍ ସାଇଡ଼୍ରେ କେମିତି ଅଛି, ତା ଫ୍ରଣ୍ଟ ସାଇଡ଼୍ରେ କେମିତି ଅଛି, ଆପଣଙ୍କ ପଛରେ ଅଶୋକ ସ୍ତମ୍ଭ ଅଛି କିମ୍ବା କେଉଁ ମହାପୁରୁଷଙ୍କର ଫଟୋ ଅଛି, ତ ଇଏ ସବୁ ଆପଣମାନଙ୍କୁ ଦେଖିବାକୁ, ଇଏ ସବୁକୁ ଆପଣ ଦେଖି ଆପଣଙ୍କର କଏନ୍ର ପ୍ରାଇସ୍ ଫାଇନାଲ୍। ମୁଁ ଆପଣଙ୍କୁ ଯେତେବେଳେ କଏନ୍ର ପ୍ରାଇସ୍ ଜଣେଇବି, ତ ସେତେବେଳେ ଆପଣଙ୍କୁ ଇଏ ସବୁ କଥା କହିବି। ଇଏ ସବୁ କହିଲେ ଆପଣମାନେ ସେ କଏନ୍କୁ ଚିହ୍ନି ପାରିବେ। ତ ଆପଣ ଯଦି ଏସବୁ କଥା ନ ବୁଝିପାରିବେ, ତାହେଲେ ଆପଣ କେମିତି ଚିହ୍ନିବେ? ତ ସେଥିପାଇଁ ଆପଣ ପ୍ରଥମେ ବୁଝନ୍ତୁ କେଉଁ କେଉଁ ସବୁ ଜିନିଷ ଥାଏ କଏନ୍ ଭିତରେ, କଏନ୍ର କେଉଁ କେଉଁ ଜିନିଷକୁ ଦେଖିକି କଏନ୍ ଚିହ୍ନାଯାଏ। ତ ଇଏ ସବୁ ଆପଣ ବୁଝନ୍ତୁ। ତ ଆଜିର ଏଇ ଭିଡ଼ିଓ ମୁଁ ଏଇଥିପାଇଁ ବନେଇଥିଲି କି ଆପଣମାନେ ଇଏ ସବୁ ବୁଝନ୍ତୁ ଆଗର। ତ କଏନ୍ ବିକିବା ପାଇଁ ଏତେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣଙ୍କର କଏନ୍ ବିକ୍ରି ହେବ। ଆପଣଙ୍କ ପାଖରେ ଯଦି ଭଲ କଏନ୍ ଅଛି, ଆପଣ ଯଦି ଭ୍ୟାଲୁ ଯେଉଁ କଏନ୍ର ଭଲ ଭ୍ୟାଲୁ ଅଛି, ଆପଣଙ୍କ ପାଖରେ ଯଦି ସେ କଏନ୍ ଅଛି, ତାହେଲେ ଆପଣ ଇଜିଲି ବିକିପାରିବେ। ସେମିତି କିଛି ନାହିଁ କି ଆପଣଙ୍କ କଏନ୍ ବିକ୍ରି ହୋଇପାରିବନି କି ଦୋକାନ ବନ୍ଦ ହେଇଯିବ, ସେମିତି କିଛି ନାହିଁ। ଆପଣଙ୍କର କଏନ୍ ବି ବିକ୍ରି ହେବ, ସମସ୍ତଙ୍କର କଏନ୍ ବିକ୍ରି ହେବ। ତ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ସେ କଏନ୍ ବିଷୟରେ ଟିକେ ବୁଝନ୍ତୁ, କଏନ୍ ବିଷୟରେ ନଲେଜ ନିଅନ୍ତୁ, ତାପରେ ଆପଣଙ୍କ କଏନ୍କୁ କେମିତି ବିକିବେ ସେ କଥା ବି ଆପଣମାନେ ଜାଣିପାରିବେ। ତ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣମାନେ ସବୁବେଳେ ଫ୍ରଡ୍ ମାନଙ୍କଠୁ ଦୂରେଇ ରୁହନ୍ତୁ, କାରଣ ଏଇସବୁ ଜିନିଷରେ ଅଧିକ ଫ୍ରଡ୍ ହେଇଥାଏ। ଅନେକ ଲୋକ କ'ଣ କରୁଛନ୍ତି ନା, ଏମିତି ଆପଣମାନଙ୍କୁ ଯେଉଁ କମେଣ୍ଟ କରିଥିବେ, ସେ କମେଣ୍ଟର ରିପ୍ଲାଏ ଦେଇଦେବେ କି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ କଏନ୍ ମୁଁ କିଣିନେବି। ତ ଏମିତି କରିକି ସେମାନେ ନମ୍ବର ଦେଇଦେଇଥିବେ। ତ ଆପଣ କ'ଣ କରିବେ? ସେ ନମ୍ବରରେ କଲ୍ କରିବେ। କଲ୍ କଲେ କ'ଣ ହେବ ନା, ସେମାନେ ଆପଣଙ୍କଠୁ କହିବେ କି ଆପଣଙ୍କୁ ଏମିତି ଆପଣଙ୍କୁ ଏତିକି ଟଙ୍କା ଫିସ୍ ଦେବାକୁ ପଡ଼ିବ, ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଆପଣଙ୍କ ଡକୁମେଣ୍ଟ ଦେବାକୁ ପଡ଼ିବ। ଏମିତି କହିକି ସେମାନେ ଆପଣଙ୍କଠୁ ଆପଣଙ୍କର ପଇସା ଲୁଟି ନେବେ। ପଇସା ଲୁଟି ନେବେ, ଆପଣଙ୍କୁ କୌଣସି ବି ପଇସା ଆପଣଙ୍କୁ ଦେବେନି କି ଆପଣଙ୍କର କଏନ୍ କେହି ନେବେନି। ତ ଏମିତି ବି ଫ୍ରଡ଼୍ ହେଉଛି। ତ ସେଥିପାଇଁ ଆପଣ କମେଣ୍ଟରେ ଆପଣଙ୍କ ନମ୍ବର ଦିଅନ୍ତୁ ନାହିଁ। ଆଉ କୌଣସି ଲୋକକୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ତା ସହିତ କୌଣସି କଥା ହୁଅନ୍ତୁ ନାହିଁ କିମ୍ବା ତାକୁ ଆପଣ କୌଣସି ଫୋନ୍ ନମ୍ବର ଦିଅନ୍ତୁ ନାହିଁ। ତ ଆପଣ କ'ଣ କରନ୍ତୁ, ଆପଣ ଯାହା ବି ପଚାରି ଅଛି ଆପଣ କମେଣ୍ଟରେ ପଚାରି ଦିଅନ୍ତୁ, ମୁଁ ତାକୁ ଆପଣଙ୍କୁ ରିପ୍ଲାଏ ଦେବି, ନହେଲେ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, କିନ୍ତୁ ଆପଣଙ୍କ ମୋ ନମ୍ବର କେବେ କମେଣ୍ଟ କରନ୍ତୁ ନାହିଁ। ତ ଆପଣ ଇଏ ଭିଡ଼ିଓ ଦେଖିକି ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ଯଦି ଆଉ କିଛି ଜାଣିବାର ଅଛି। ଆଉ ୟା ପରେ ମୁଁ ଆପଣଙ୍କୁ ଜଣେଇବି କଏନ୍ ଆପଣଙ୍କୁ କେଉଁ କଏନ୍ର କେମିତି ଭ୍ୟାଲୁ ରହିଛି, କେଉଁ କେଉଁ କଏନ୍ର ସବୁ କ'ଣ ଭ୍ୟାଲୁ ରହିଛି, କେତେ ଟଙ୍କାରେ ଆପଣ କେଉଁ କଏନ୍ ବିକିବେ ଆଉ କେଉଁ ଜାଗାରେ ବିକିବେ, ସିଏ ବି ଆପଣଙ୍କୁ ମୁଁ ଜଣେଇବି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯାହା ବି ସବୁ ନଲେଜ ସେୟାର କଲି, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, କାରଣ ସେମାନେ ଯଦି ଏମିତି ସବୁ ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ଏମିତି ସବୁ ମହତ୍ତ୍ୱପୂର୍ଣ୍ଣ ନଲେଜ ବି ନେଇପାରିବେ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, କାରଣ ଆମର ଇଏ ଚ୍ୟାନେଲରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ବି କ୍ଲିକ୍ କରିକି ରଖନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।